ପୁରୀ ରଥଖଳାରେ ରଥ କାରିଗରଙ୍କୁ ସମ୍ମାନିତ କଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଆଉ କମ୍ ଦିନ ବାକି ରହିଛି। ଏବେ ଗ୍ରୀଷ୍ମର ପ୍ରବାହ ସାରା ଓଡ଼ିଶାରେ ଲାଗି ରହିଛି। ଏହି ଗ୍ରୀଷ୍ମ ପ୍ରବାହକୁ ଖାତିରି ନ କରି ତିନି ରଥର ରଥ କାରିଗରମାନେ ରଥ ତିଆରିକୁ ଆଗେଇ ନେଉଛନ୍ତି। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ମହାରଣା ସେବକ ଓ ଭୋଇ ସେବକ ବଂଶଧର। କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ସବୁ ସମୟରେ କର୍ମକ୍ଷେତ୍ରରେ କର୍ମକର୍ତ୍ତାଙ୍କୁ ସମ୍ମାନିତ କରିଥାଏ। ଅନ୍ୟପଟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆରମ୍ଭ ହୋଇଗଲାଣି ରଥ ତିଆରି କାର୍ଯ୍ୟ। ବଢ଼େଇମାନେ ତତ୍ପରତା ସହ ଲାଗି ପଡ଼ିଲେଣି ରଥ କାର୍ଯ୍ୟରେ। କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ବ୍ରହ୍ମତାଳଧ୍ୱଜ ରଥ ହେଉଛି ସବୁଠାରୁ ଉଚ୍ଚ ରଥ। ଏହାର ଉଚ୍ଚତା ହେଉଛି 65 ଫୁଟ 6 ଇଞ୍ଚ। ବଳଦେବଜୀଉଙ୍କ ରଥ ତିଆରି କାର୍ଯ୍ୟ ଜ୍ୟେଷ୍ଠ ପୂର୍ଣ୍ଣିମା ପାଖରୁ ଆରମ୍ଭ ହୋଇଥାଏ। କିନ୍ତୁ ଏବର୍ଷ କିଛି ନୂଆ କାଠ ଲାଗି ଚାରୋଟି ଚକ ତିଆରି ହେଉଥିବାରୁ ଅଗ୍ରିମ କାମ ଆରମ୍ଭ ହୋଇଯାଇଛି। ପ୍ରାୟ 4 ବର୍ଷ ହେବ ରଥ କାର୍ଯ୍ୟରେ କିଛି ତ୍ରୁଟି ଥିବାରୁ ବାମ ପାର୍ଶ୍ୱକୁ ରଥ ଢଳି ଅଧା ବାଟରେ ଅଟକିଯାଏ ଓ ମାଉସୀ ମା ମନ୍ଦିର ପାଖରେ ପହଞ୍ଚିବାକୁ ବିଳମ୍ବ ହୋଇଥାଏ। କିନ୍ତୁ ଏବର୍ଷ ସେମିତି କିଛି ତ୍ରୁଟି ଦେଖାଦେବ ନାହିଁ ବୋଲି ବଡ଼ ମହାରଣା ଓ ବଳଦେବଜୀଉଙ୍କ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି। ବ୍ରହ୍ମତାଳଧ୍ୱଜ ରଥ ହେଉଛି ସବୁଠାରୁ ନିଆରା ଓ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ସାରା ଓଡ଼ିଶାରେ ଗୋଟେ ଦିନ ରଥ ଟଣା ହେଉଥିବା ବେଳେ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ରଥ ଗୋଟେ ଦିନ ବିଳମ୍ବରେ ଟଣାଯାଇଥାଏ। କେନ୍ଦ୍ରାପଡ଼ାରୁ ଏମ୍ ଏସ୍ ଦାସଙ୍କ ରିପୋର୍ଟ, G24 Odisha.